ବାସନ ମାଜି ମାଜି ଇଆଡ଼ୁ ସିଆଡ଼ୁ ଏଘର ସେଘର ବାସନ ମାଜି ମାଜି କହିଲେ କେହି ନାହିଁ, ପୁଅ ନାହିଁ, କେହି ନାହିଁ, ବୁଢ଼ା ବୁଢ଼ୀ 2 ଜଣ ଆମେ। ରଖିଦେଲେ 2 ପଇସା, ବୁଢ଼ା ମରୁଛି କି ମୁଁ ମରୁଛି, ଯାଇ ଆମ କାମରେ ଲାଗିବ କି ନହେଲେ ବଞ୍ଚିବୁ ତ ଯେତେ ଦିନ ରହିଥିବୁ ଖାଇକି ବଞ୍ଚିବୁ।
ବମିଖାଲ ପ୍ରଧାନସାହି ଅଞ୍ଚଳର ଦେବକୀ ପାତ୍ର ପର ଦୁଆରେ ମୂଲ ଲାଗି ସଞ୍ଚୟ କରିଥିଲେ 60,000 ଟଙ୍କା। ଆଉ ତାଙ୍କ 60,000 ଟଙ୍କା ଉପରେ ଥିଲା ପଡ଼ୋଶୀଙ୍କ ନଜର। ଗୋଟେ ATM, ନୂଆ ATM କରାଇଦେବେ କହିକି ତାଙ୍କଠାରୁ 60,000 ଟଙ୍କା ଚତୁରତାର ସହିତ ଠକି ନେଇଛନ୍ତି। ଆମେ ଦେବକୀ ପାତ୍ର ଆମ ସହିତ ଅଛନ୍ତି। ମାଉସୀ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏ ଯେଉଁ 60,000 ଟଙ୍କା ଆପଣଙ୍କର କିଏ ନେଇଛି, କେମିତି ନେଲା ଆପଣଙ୍କ ଟଙ୍କା ସେ?
ସେ ବ୍ୟାଙ୍କରୁ ଉଠେଇକି ନେଇଗଲା, ଆଉ ଘରୁ ମାଗିକି 5,000 ନେଲା। ଉଠେଇକି ନେଇକିରି ମୋତେ ପଠେଇଦେଲା। ମୁଁ ଆଇଲି, ଯେତେବେଳେ ଆସେ ଘରକୁ, ତାଙ୍କ ଘରକୁ ପଚାରିଲି, ମୁଁ କହିଲି ତାକୁ ମୁଁ ପଇସା ନେଇଯାଇଛି। ସେ
ତାକୁ ଆପଣ କେମିତି ଚିହ୍ନିଲେ, କିଏ ସେ ଲୋକ?
ସେ ଲୋକଟା ସେଇ ତାଙ୍କ ଘରେ ଭଡ଼ା ରହିଥିଲା ପରା। ଆଉ ମୁଁ କ'ଣ ସେ କେଉଁ ରାଇଜରେ କ'ଣ ବୋଲି ମୁଁ ଆଉ କ'ଣ ଜାଣିଥିଲି? ସେ ସେଇଠି ଭଡ଼ା ଥିଲା, ଏଇଠି ଆସି ବସ ଉଠ କରି କେତେବେଳେ ଚାହା ଚୁଇ ଆଣିକି ମୁଁ ଦିଏ, ସେ ଦିଏ, ଏମିତି ମାୟା କରିବ ବୋଲି ବାପା ମୁଁ ଜାଣିନି। ସେଠୁ ବସି ଉଠିକିରି ଯାଏ। ସେଠୁ କେତେବେଳେ କ'ଣ କଲା, କହିଲା ଚାଲେ କରେଇଦେବି ବୋଲି, ମୁଁ ଆଉ ଜାଣିନି ଏତେ କଥା। କାନ୍ଦି ପାଇଲି ନେଇ ଯେଉଁ ସେଠି କେମିତି ଗଲି ଯେମିତି ସବୁ କଥା ବାପା କରେଇଦେଲା। କ'ଣ କରିବି କିଛି ଆଉ ବୁଦ୍ଧି ମୋତେ ଦେଖାଗଲାନି, କ'ଣ କରିଦେଲା ମୋତେ।
ଯେଉଁ ଆପଣ ବ୍ୟାଙ୍କ କାହିଁକି ଯାଇଥିଲେ?
ମୁଁ ମୋ ଝିଅ ଫୋନ୍ କଲା, କହିଲା ଆଉ ବୋଉ ଟଙ୍କା ବାପା ପଡ଼ିଛି, ଆଉ ଟଙ୍କା 4 2 3 ହଜାର ମୋତେ ଦେ। ମୁଁ ଯେତେବେଳେ ଖାତା ନେଇକି ଗଲି ବ୍ୟାଙ୍କକୁ, କେମିତି ଗଲି ଆଉ ଗୋଟେ ପଇସା ନାହିଁ। ସାର୍ କହିଲା ଗୋଟେ ପଇସା ଆଉ ନାହିଁ। ସେଇଠୁ ମୁଁ କାନ୍ଦି ବୋବେଇକି ଆସିକି ତାଙ୍କୁ ଯେତେବେଳେ କୁହେ, ଜିନିଷପତ୍ର ନଦୀ ନୁଦାକି ତାଙ୍କର ନେଇକିରି ରେଡ଼ି ହେଇକି ନେଇକି ଛାଡ଼ି ଦେଇକି ଆଇଲେ।
ଯେ ସିଏ ଆପଣଙ୍କର ଯେଉଁ ଆପଣଙ୍କ
ଏକ
ATM ନେଇ ଦେଇଥିଲେ, କେମିତି ନେଲେ ସିଏ?
ସେଇଠୁ ବାହାର କରିକି।
ଆପଣ କ'ଣ ATM ଚଲା ଶିଖିଥିଲେ ନା?
ନାଇଁ, ମତେ ତ ଭୁଲେଇ ଦେଲା, କ'ଣ ଚାଲେ କରେଇଦେବି ତୋର ହଁ, କରେଇଦେବି, ତୋ ଝିଅମାନେ କାଢ଼ିବେ, ତୁ କ'ଣ ବୁଢ଼ୀ ମଣିଷ ଆଉ ଆସିକିରି ପଇସା ଉଠେଇ ପାରିବୁ, ଏମିତି କହିକି ମୋତେ ଏତେ ଭୁଲେଇ ଦେଲା।
ATM କରେଇ।
ମୁଁ ଆଉ ଏତେ କଥା ଜାଣିଛି?
କୋଉଠିକି ଯାଇଥିଲେ ଆପଣ ATM?
ସେଇ ହଲ୍ ପାଖକୁ।
ହଲ୍ ପାଖକୁ?
ହଁ, ଦେଖୁନ ଏଠି ଖାତା ଅଛି।
ସେ ଲୋକ ଆପଣଙ୍କୁ କ'ଣ କହୁଥିଲା ସବୁବେଳେ ଆସିକି?
ସବୁବେଳେ କହିବ ଆଜି ଖାଇବାକୁ ନାହିଁ, ଆଜି ଚୁଣ ନାହିଁ, ଆଜି ବାଇଗଣ ଦେ, ଆଜି ଆଳୁ ଦେ, ଆଜି ପଇସା 100 ଦେ, 200 ଦେ, ଏମିତି ସବୁବେଳେ ଆସିକି ମାଗିବ। ଯେ ମୁଁ କହିଲି ମୋ କତିରେ ନାହିଁ, ଆଉ ମୁଁ ଜଣଙ୍କଠୁ ଆଣିକି ଦେବି। 5,000 ଟଙ୍କା ପୁଅ ଦେବି ଯେ 5ଟା ପଇସା ଦେଲାନି। କହିଲା 22 ତାରିଖରେ ଦେବି, 23 ତାରିଖରେ ଦେବି, 24 ତାରିଖରେ ଦେବି, ଏମିତି କହି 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 ସେ ଟଙ୍କା ଇଆଡ଼େ ଭିତରେ ଉଠେଇ ଉଠେଇକା କେତେବେଳେ ନେଲା ସେ ଭଗବାନଙ୍କୁ ଜଣା।
କ'ଣ ATM change କରିଦେଲେ?
ହଁ, ତାଟାକୁ ମୋତେ ଦେଇଦେଲା, ମୋଟା ସେ ନେଇଗଲା, ଆଉ କ'ଣ ସେଇଠି। ଆଉ ମୁଁ ଜାଣିପାରିଲିନି, ପାଠ ପଢ଼ିଥିଲି ସିନା ବାପ ଜାଣିଥାନ୍ତି କ'ଣ। ମୁଁ ତ ପାଠ ପଢ଼ିନି, ମୂର୍ଖ ଲୋକ, ବୁଢ଼ୀ ଲୋକ, କ'ଣ ଜାଣିଛି କେଉଁଟା କ'ଣ ହେବ ବୋଲି। ସେଇଠୁ ନେଇକି ସେ ବାହାର କରିକି ଉଠେଇ ଉଠେଇକା 7 ଥର ପଇସା ଉଠେଇକି ନେଇଛି। ଏଇଟା ଖାତା ଥୁଆ ହେଇଛି।
7 ଥର କେତେ ଟଙ୍କା ନେଇଛି?
7 ଥର। ଥରେ ଏକା ଦିନେ ଉଠେଇଛି 10,000, ଆଉ ଥରେ ଉଠେଇଛି 7,000, ଆଉ ଥରେ ଉଠେଇଛି 8,000, ଆଉ ଥରେ 6,000, ଆଉ ଥରେ 5,000, ଆଉ ଥରେ 4,000, ଆଉ ଥରେ 3,000, ସବୁ ଉଠେଇ ଦେଇଛି।
ସବୁ ପଇସା ନେଇ ଆପଣ ମାଉସୀ କେତେବେଳେ ଜାଣିଲେ ଏ କଥା ସବୁ?
ସବୁ ପଇସା ନେଇଯାଇଛି। ଜାଣିଲି ବ୍ୟାଙ୍କକୁ ଗଲାଠୁ। ହଁ, ବ୍ୟାଙ୍କକୁ ଗଲାଠୁ ଜାଣିଲି।
ପଇସା ସବୁ କୋଉଠୁ ସଞ୍ଚୟ କରିଥିଲେ ଆପଣ?
ବାସନ ମାଜି ମାଜି ଇଆଡ଼ୁ ସିଆଡ଼ୁ ଏଘର ସେଘର ବାସନ ମାଜି ମାଜି କହିଲେ କେହି ନାହିଁ, ପୁଅ ନାହିଁ, କେହି ନାହିଁ, ବୁଢ଼ା ବୁଢ଼ୀ 2 ଜଣ ଆମେ। ରଖିଦେଲେ 2 ପଇସା, ବୁଢ଼ା ମରୁଛି କି ମୁଁ ମରୁଛି, ଯାଇ ଆମ କାମରେ ଲାଗିବ କି ନହେଲେ ବଞ୍ଚିବୁ ତ ଯେତେ ଦିନ ରହିଥିବୁ ଖାଇକି ବଞ୍ଚିବୁ। ସେଇ ସକାଶେ ବାପା ମୁଁ ରଖିଦେଲି। ସେ ଏଇଆ କଲା, ଆଉ କ'ଣ କରିବ? ମୁଁ ମୋର ଆଉ କିଛି ଭରସା କେହି ନାହିଁ ମୋର।
ସବୁ ଟଙ୍କା ମାଉସୀ
ସବୁ ନେଇଯାଇଛି, ଖାତାଟା ଖାଲିଟା।
କିଛି ପଇସା ନାହିଁ?
କିଛି ପଇସା ନାହିଁ।
କେତେ ବର୍ଷ ହେଲା ମାଉସୀ ଏତେ ଟଙ୍କା ସବୁ ସଞ୍ଚୟ କରିଥିଲେ?
ମୁଁ ଏ 20 ବର୍ଷ ହେଲା ଲାଇନ୍ ରହିଲିଣି ପୁରା। ଗୋଟିଏ ଯୋଡ଼ିଏ, କେତେବେଳେ 500, କେତେବେଳେ 1000, କେତେବେଳେ ଏମିତି କରି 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 ମୁଁ ଏତିକି ପଇସା କଲି। ସେମିତି ଏକାଥରେ ଉଠେଇକି 7 ଥର ନେଇଗଲା। ତାକୁ ଭଗବାନ କେବେ ଭଲ କରିବ?
ଥାନାରେ କହି କେସ୍ ଦେଇଛ?
ଦେଇଛି କେସ୍, କାହିଁ ବୁଝୁଛନ୍ତି ନା ଆସୁଛନ୍ତି ନା କ'ଣ? ମୁଁ ଆଜି ଯିବି ବୋଲି ବାହାରୁଛି ଥାନାକୁ।
ଥାନାରେ କେସ୍ ଦେଇଛ?
ହଁ, ଦେଇକି ଆଇଛି, ଫଟୋ ଦେଇକି ଆଇଛି, ମୋବାଇଲ ନମ୍ବର, ତା ନାଁ ସବୁ ଦେଇକି ଆଇଛି।
ଆଉ ରେଫାର ଦେଇକି ଆଇଛି, ଆଉ କାଇଁ ମୁଁ ଯାଇକି ଆଜି ମୁଁ କରିବି? ମୁଁ କହିବି, ଯଦି ମୁଁ ମୋ କଥା କେହି ନ ବୁଝୁଛ, ମୁଁ ଏଇଠି ମରିବି। ଆଉ କ'ଣ କରିବି? କ'ଣ ଖାଇକି ବଞ୍ଚିବି? କ'ଣ ମୋତେ ସାହାଯ୍ୟ କରୁଛନ୍ତି, କିଏ ଚୁଡ଼ୁ, କିଏ ଲୁଣ ଭାତ, କିଏ ରୁଟି ଏମିତି ଆଣିକି ଦେଉଛନ୍ତି। ମୋର ଆଉ କିଛି ଭଲ ନାହିଁ। ମୁଁ ଖଟି ପାରିବିନି ପୁଅ। ରେଳ ଲାଇନରେ ଧକ୍କା ହେଲେ ଯାଇ ମୁହଁ ପାଟି ଯାଇ ଦେଖ, ମୋ ସିଲେଇ ହେଇଛି, ଅଣ୍ଟା ଭାଙ୍ଗି ଯାଇଛି, ଅଣ୍ଟା ସିଲେଇ ହେଇଛି। ମୁଁ ଖଟି ପାରୁନି। ଯଦି ବାସନ ମାଜିକି ମୁଁ ରଖିଦେଲି, ତୁ କେମିତି ନେଲୁ? ଏଇ ମୁଁ ଭାବି ଭାବି ଗୋଟେ ଚିନ୍ତା କରିକି ମୁଁ ଖାଇବା ନାହିଁ କି ପିଇବା ନାହିଁ, ମୁଁ ମରୁଛି ଭୋକ ଉପାସରେ। ଛୁଆ ଏଇ ପରିଶ୍ରମ ଘର ମାନେ ମୋତେ ସାହାଯ୍ୟ କରୁଛନ୍ତି। ଆଉ କ'ଣ କରିବି ବାପା? ଆଉ କିଛି ମୋର ବଳ ନାହିଁ। ମୋ ଦିହ ଥରୁଛି, ଖାଇବା ପିଇବା ନାହିଁ, ବସିକି ଦିନ ରାତି କାନ୍ଦୁଛି।
ଯେ ଏ ଲୋକଟା ଗୋଟେ ଠକଟା ଅଛି, ସ୍ୱାମୀ ସ୍ତ୍ରୀ ଠକ।
ହଁ ପରା, ତା ଗହିତା କହିଲା, ଫୋନ୍ କରିକି କହିଲୁ ସେଦିନ ଉଠେଇଲା ଯେ ମୁଁ କହିଲା, ଆଉ ମାଉସୀ ତମେ ବ୍ୟସ୍ତ ହୁଅ ନାହିଁ, ଯିଏ ନେଇଛି ପଇସା ମୁଁ ଗଲେ ବାଡ଼େଇକି ବାହାର କରିଦେବି। ତା ମାଇପ ସାଇ କହୁଛି, କହିଲା କାଲି ଯିବି, ମୋ ନାଁକେ ବଦନାମୀ କରୁଛୁ ଲୋକ ଧରିକି, କାଲି ଗଲେ ପଇସା ତ ମୁହଁକୁ ଫୋପାଡ଼ି ଦେଇକି ଆସିବି। ମୋତେ ଏମିତି କହିଲା। ଆଉ ଚୁରୁଣୀ କାହିଁକି କୁଆଡ଼େ ଯାଇକି ଲୁଚିଛୁ?
ଏବେ ତ ବର୍ତ୍ତମାନ ଲୁଚିଛି।
ହଁ।
ନିହାତି ଭାବରେ ଆମେ କଥା ହେଉଥିଲେ ଦେବକୀ ପାତ୍ର ଯିଏ ଥିଲେ, ସିଏ ବମିଖାଲ ପ୍ରଧାନ ସାହି ଅଞ୍ଚଳର। ଯେତେବେଳେ ସିଏ ପର ଦୁଆରେ ମୂଲ ଲାଗି 60,000 ଟଙ୍କା ସେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ରଖିଥିଲେ, କିନ୍ତୁ ଯେଉଁ ପଡ଼ୋଶୀ ଜଣକ ତାଙ୍କ ଚତୁରତାର ସହିତ ଏଟିଏମ୍କୁ ଏକ୍ସଚେଞ୍ଜ କରିକି ତାଙ୍କ ଆକାଉଣ୍ଟରୁ 60,000 ଟଙ୍କା ନେଇସାରିଛନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ ସେ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଆଶା ରଖିଛନ୍ତି ତାଙ୍କର ଯେଉଁ ସଞ୍ଚିତ ଟଙ୍କା ତାଙ୍କୁ ପୁଣି ଥରେ ମିଳିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।